ଆଜିର ସାମ୍ବାଦିକ ସମ୍ମିଳନୀରେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ରାଜ୍ୟ ସରକାରଙ୍କର ପୂର୍ବତନ ମନ୍ତ୍ରୀ, କାକଟପୁରର ବିଧାୟକ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ। ଆମ ସାଙ୍ଗରେ ଅଛନ୍ତି ପୁରୀର ବିଧାୟକ ସୁନୀଲ କୁମାର ମହାନ୍ତି ମହୋଦୟ ଏବଂ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର। ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ରାଜ୍ୟ ସରକାରଙ୍କର ପୂର୍ବତନ ମନ୍ତ୍ରୀ ଏବଂ କାକଟପୁରର ବିଧାୟକ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ। ଆମ ପାଖରେ ଅଛନ୍ତି ପୁରୀର ବିଧାୟକ ଶ୍ରୀଯୁକ୍ତ ସୁନୀଲ ମହାନ୍ତି ମହୋଦୟ। ଆମ ପାଖରେ ଅଛନ୍ତି ପିପିଲିର ପୂର୍ବତନ ବିଧାୟକ, ଯୁବ ନେତା ରୁଦ୍ର ପ୍ରତାପ ମହାରଥୀ ମହୋଦୟ। ଆମ ପାଖରେ ଅଛନ୍ତି ନିମାପଡ଼ାର ଯୁବ ନେତା ସୁବ୍ରତ ଛାଟୋଇ ମହୋଦୟ। ଆମ ପାଖରେ ଅଛନ୍ତି ପୁରୀ ଜିଲ୍ଲାର ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ତଥା ସଦର ବ୍ଲକର ଚେୟାରମ୍ୟାନ୍ ଦିବାକର ପାତ୍ର ମହୋଦୟ ଏବଂ ଆମର ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ବଡ଼ ଭାଇ ଶ୍ରୀଯୁକ୍ତ ବୈରାଗୀ ଜେନା ମହୋଦୟ ଏବଂ ଆମ ସାଙ୍ଗରେ ଅନ୍ୟାନ୍ୟ ପ୍ରତିନିଧି ବୃନ୍ଦ, ଚେୟାରମ୍ୟାନ୍ ସତ୍ୟବାଦୀ, ଜିଲ୍ଲା ପରିଷଦ ଧରଣୀ ବାବୁ, ଚେୟାରମ୍ୟାନ୍ ପିପିଲିଠୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆମର ଯୁବ ସଭାପତି ଶ୍ରୀଯୁକ୍ତ ନାରାୟଣ ସ୍ୱାଇଁ ମହୋଦୟ ଏବଂ ଛାତ୍ର ସଭାପତି ରାଜେଶ ରଥ ମହୋଦୟ। ତାଙ୍କୁ ଅନୁରୋଧ କରିବି ଦୁଇ ଜଣ ଯାକିକି ମଞ୍ଚ ଉପରକୁ ଆସିବା ପାଇଁ। ରାଜେଶ ବାବୁ, ନାରୁ ବାବୁ, ଦୁଇ ଜଣ ଯାକି ମଞ୍ଚ ଉପରକୁ ଆସନ୍ତୁ ଏବଂ ସମସ୍ତ ପ୍ରତିନିଧି ବୃନ୍ଦ। ଆଜି ଆମେ ଏ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଗତକାଲି ବଳଙ୍ଗାରେ ଜୀବନ ସହିତ ସଂଗ୍ରାମ କରୁଥିବା ପୀଡ଼ିତା, ଯାହାଙ୍କର ମୃତ୍ୟୁବରଣ ହେଇଛି ଏବଂ ଆଜି ତାଙ୍କୁ ତାଙ୍କ ବାସଭବନରେ ସମାଧି ଦିଆଯାଇଛି ଏବଂ ଏହି ଉପଲକ୍ଷେ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଇଏ ପୁରୀ ଜିଲ୍ଲାରେ ତଥା ଓଡ଼ିଶାରେ ଆପଣମାନେ ପ୍ରତିଦିନ ଏଇ କଥାକୁ ଲୋକଲୋଚନକୁ ଆଣିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଦୁଃଖର ବିଷୟ ଏବଂ କ୍ଷୋଭର ବିଷୟ, ଯେଉଁ ପୀଡ଼ିତା ଏମ୍ସରେ ପ୍ରଥମ ଦିନ ଯେତେବେଳେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଗଲା, ସେତେବେଳେ ପୁରୀ ଜିଲ୍ଲା ତରଫରୁ ଆମର ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ଏବଂ ଆମର ଯୁବ ନେତା ସୁବ୍ରତ ଛାଟୋଇ ସଭା ପ୍ରଥମେ ସେଠି ପହଞ୍ଚିଥିଲେ ଏବଂ ସେଠି ପୋଲିସ ଏବଂ ଡାକ୍ତରୀ ଟିମ୍ ଯେଉଁମାନେ ପ୍ରଥମେ ଝିଅର ବୟାନ ନେଇଥିଲେ, ସେତେବେଳେ ସେ ବୟାନରେ ନିଜେ କହିଥିଲେ ଯେ ଦୁଇଟି ମୋଟର ସାଇକେଲରେ ତିନି ଜଣ ଯୁବକ ଆସିଥିଲେ, ତାଙ୍କ ମୁହଁରେ ଏକ ରୁମାଲ ପକାଇ ତାଙ୍କୁ ଅନ୍ୟତ୍ର ନେଇଯାଇଥିଲେ ଏବଂ ସେଥିରେ ସେ ସେନ୍ସଲେସ୍ ହେଇଯାଇଥିଲେ। କିନ୍ତୁ କିଛି ସମୟ ପରେ ଯେତେବେଳେ ଯୁବତୀ ଦେହରେ ନିଆଁ ଲଗେଇ ଦିଆଯାଇଛି ଏବଂ ସେ ଜଳିଲା ପରେ ତାର ସେନ୍ସ ଆସୁଛି, ସେତେବେଳେ ସେ ଚିତ୍କାର କଲା ପରେ ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ସେଠି ସିଏ ବଞ୍ଚେଇଥିଲେ। ତେଣୁ ଆଜି ଯେତେବେଳେ ଦିଲ୍ଲୀ ଏମ୍ସରୁ ଏୟାରଲିଫ୍ଟ କରାଯାଇ ତାଙ୍କୁ ନିଆଗଲା, ଦିଲ୍ଲୀ ଏମ୍ସକୁ ଯେତେବେଳେ ଏୟାରଲିଫ୍ଟ କରାଯାଇ ନିଆଗଲା ଦିଲ୍ଲୀରେ, ସେତେବେଳେ ସମସ୍ତ ଗଣମାଧ୍ୟମର ଦିଲ୍ଲୀର ପ୍ରତିନିଧିମାନେ ସେମାନେ ମଧ୍ୟ ବି କହି ରଖିଥିଲେ ଯେ ପୀଡ଼ିତାର ଅବସ୍ଥା ସୁଧୁରୁଛି।
ନିଜେ ଉପମୁଖ୍ୟମନ୍ତ୍ରୀ ସେ ଭୁବନେଶ୍ୱର ଏମ୍ସକୁ 2 ଦିନ ଭିତରେ ଗୋଟିଏ ମିନିଟ୍ ମଧ୍ୟ ବି ଆସିପାରିଲେ ନାହିଁ। କିନ୍ତୁ ସେଠାରେ ଦିଲ୍ଲୀ ଯାଇ ନିଜେ ଗୋଟେ ପ୍ରେସ୍ ମିଟ୍ ଡାକି ସେଠି ସେ ତାଙ୍କର ମତ ରଖିଲେ ଯେ ପୀଡ଼ିତା ଅନେକାଂଶରେ ତାଙ୍କର ସୁସ୍ଥ ହେବାକୁ ଯାଉଛନ୍ତି ଏବଂ ତାଙ୍କ ଚିକିତ୍ସା ଠିକ୍ ରୂପେ ଚାଲିଛି ଏବଂ ଏଭଳି ବି କହିଲେ ପୀଡ଼ିତା ଦୁଇ ଦୁଇ ଥର ଖିଆପିଆ ମଧ୍ୟ କଲାଣି ଏବଂ ମୁଁ ନିଜେ ସବୁ ତର୍ଜମା କରିଛି, ଖୁବ୍ ଶୀଘ୍ର ସେ ଭଲ ହେବେ ବୋଲି। 2 ଦିନ ପରେ ପୁଣି କ'ଣ ହେଲା, ଘୋଷଣା କଲେ ଯେ ପୀଡ଼ିତାର ମୃତ୍ୟୁ ହେଇଯାଇଛି। ଇଏ ଏକ ରହସ୍ୟ ଘର ଭିତରେ। ଏବଂ ଆମେ କହିବାକୁ ଚାହୁଁଛୁ, ଯେଉଁ ପୀଡ଼ିତା ଯେତେବେଳେ ସମ୍ପୂର୍ଣ୍ଣ ରୂପେ କନସିୟସ୍, ସେତେବେଳେ ନିଜେ ତାଙ୍କର ପୋଲିସ ଯେଉଁ ଷ୍ଟେଟମେଣ୍ଟ ଭୁବନେଶ୍ୱରରେ ନେଲେ, ସେ ନିଜେ ଯେତେବେଳେ କହିଲେ ଯେ ମୋତେ ତିନି ଜଣ ଯୁବକ ନେଇକରି ଏଭଳି କାଣ୍ଡ ଘଟେଇଛନ୍ତି, ପୁଣି ତାଙ୍କର ବୟାନ ପରିବର୍ତ୍ତନ ଦିଲ୍ଲୀ ଏମ୍ସରେ ହେଇଗଲା। ଏବଂ ତାଙ୍କ ବାପାକୁ ମଧ୍ୟ ବି କ'ଣ ଚାପ ପଡ଼ିଛି ତା ଜଗନ୍ନାଥ ଜାଣନ୍ତି। ତାଙ୍କୁ ମଧ୍ୟ ବି ସେଠି ପୁରା ଏକ୍ସରସାଇଜ କରି ତାଙ୍କ ମତ ପରିବର୍ତ୍ତନ କରେଇ ଯେ ତାଙ୍କ ଝିଅ ଏକ ସୁଇସାଇଡ଼ କରିଛି ବୋଲି ସେ ତାଙ୍କ ବକ୍ତବ୍ୟରେ ରଖିବେ। ଯଦି ଝିଅ, ଆମର ମାନଙ୍କର ପ୍ରଶ୍ନ, ଯଦି ଝିଅ ସୁଇସାଇଡ଼ କରୁଥିଲା ତାହେଲେ ସେ ତ ତା ନିଜ ଘର ଭିତରେ କରିପାରିଥାନ୍ତା, ତାକୁ ସିଏ କାହିଁକି ଅନତି ଦୂରରେ ଯାଇକି ସୁଇସାଇଡ଼ କଲା? ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ବି ସବୁବେଳେ ଗୋଟିଏ ଷ୍ଟେଟମେଣ୍ଟ ଦେଲେ ଯେ ଆମେ ଇନକ୍ୱାରି କରୁଛୁ, ଆମେ ଖୁବ୍ ଶୀଘ୍ର ଦୋଷୀକି ଆମେ ଆରେଷ୍ଟ କରିବୁ। କୁଆଡ଼େ ଗଲା ସେ କଥା? ଏବଂ ବିଶେଷ କରି ଦେଖିବେ, ଏ କଥା ଏକ ଗୂଢ଼ ରହସ୍ୟ ଭିତରେ ରହିଯାଇଛି। ଏ କଥା ଆମେ କେବଳ ଆଜିର ପ୍ରେସମିଟ୍ ସତ୍ୟର ଉନ୍ମୋଚନ କରାଯାଉ। ପୁରୀ ହେଉଛି ଜଗନ୍ନାଥଙ୍କ ମାଟି। ଇଏ ମାଟିରେ ଯଦି ଜଣେ ପୀଡ଼ିତାକୁ ନ୍ୟାୟ ନ ମିଳିବ ଏବଂ ଜୋର ଜବରଦସ୍ତ କରିକିରି ଯେଉଁଭଳି ଭାବରେ ବାଲେଶ୍ୱରର ପୀଡ଼ିତା ସୌମ୍ୟଶ୍ରୀକି ତାଙ୍କ ବାପା ବାରମ୍ବାର ଯେତେବେଳେ କହୁଥିଲେ ମୋ ଝିଅକୁ ମାରିଦେଲେ, ଏବଂ ତାଙ୍କ ବୋଉ, ତାଙ୍କ ମା ଯେତେବେଳେ କହୁଥିଲେ ମୋ ଝିଅକୁ ରାଜ୍ୟ ସରକାରଙ୍କୁ ଅବଗତ କଲା ପରେ ମଧ୍ୟ ବି ମାରିଦେଲେ, ସେତେବେଳେ ପୁଣି ତାଙ୍କ ବାପାଙ୍କ ଉପରେ ପ୍ରେସର ଆରମ୍ଭ ହେଇଗଲା। ସରକାର କଳ ସରକାରୀ ସରକାର ଅଛନ୍ତି, ସେ ଯାହା ଚାହିଁବେ ସେଇଆ ହିଁ କରୁଛନ୍ତି ଏବଂ ତାଙ୍କ ବାପାକୁ ଧମକେଇକି ତାଙ୍କୁ ଚୁପ୍ କରେଇ ଦିଆଗଲା। ଏବଂ ଆଉ କ'ଣ ଭିତରେ ଗୂଢ଼ ରହସ୍ୟ ରହିଛି ତାହା ଆପଣମାନେ ଅନୁସନ୍ଧାନ କଲେ ଜାଣିପାରିବେ। ଆଜି ସେଇଭଳି ଜଣେ ଗ୍ୟାରେଜ କରିଥିବା ବଳଙ୍ଗାର ଜଣେ ପୀଡ଼ିତାର ବାପା ସେ ପାଟି ବି ଖୋଲିଲେ ନାହିଁ। ତାଙ୍କୁ ଯେତେବେଳେ ଏମ୍ସରେ ବି ପଚରା ଯାଇଥିଲା ଯେ ମୋ ଝିଅକୁ ଯେଉଁମାନେ ମାରିଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ, କିନ୍ତୁ ଝିଅ ମରିଗଲା ପରେ ପୁଣି ବୟାନବାଜି ପରିବର୍ତ୍ତନ ହେଇଗଲା। ଇଏ କେଉଁ ଗଣତନ୍ତ୍ର? ରାଜ୍ୟ ସରକାର ଜାଣି ଶୁଣିକିରି ପ୍ରକୃତ ଦୋଷୀକି ଯେତେବେଳେ ଚିହ୍ନଟ କରିପାରୁନାହାନ୍ତି ଏବଂ ଅପାରଗ ପୋଲିସ ଯେଉଁମାନେ ଅଛନ୍ତି ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ଧରାଯିବ କହି ଲାଷ୍ଟକୁ ଏମ୍ସରେ, ଦିଲ୍ଲୀ ଏମ୍ସରେ ଯାଇ ସେମାନେ ପୋଲିସ ସେଠି ପୀଡ଼ିତାଙ୍କୁ କ'ଣ ସେଠି କରାଗଲା, ସେ ତାଙ୍କର ନିଜର ଷ୍ଟେଟମେଣ୍ଟ ମଧ୍ୟ ବି ପରିବର୍ତ୍ତନ କଲେ, ତାଙ୍କ ବାପା ମଧ୍ୟ ବି ଷ୍ଟେଟମେଣ୍ଟ ପରିବର୍ତ୍ତନ କଲେ। ତେଣୁ ସେଥିପାଇଁ ଆଜି ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆମେ ଏଇ ନିଷ୍ପତ୍ତି ନେଇଛୁ ଯେ ପ୍ରକୃତ ସତ୍ୟ ଉନ୍ମୋଚନ କରାଯାଉ। ଇଏ ଜଗନ୍ନାଥଙ୍କ ମାଟି, ଜଗନ୍ନାଥ କେବେ ବି କାହାକୁ କ୍ଷମା ଦେବେ ନାହିଁ। ତେଣୁ ଆମେ ନୀତିଗତ ଭାବରେ ଏକ ନିଷ୍ପତ୍ତି ନେଇଛୁ, ପୀଡ଼ିତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ 7/8/2025 ତାରିଖ ଦିନ 6ଟା ଠାରୁ, ସକାଳ 6ଟା ଠାରୁ 12ଟା ଭିତରେ ପୁରୀ ଜିଲ୍ଲାରେ ସମଗ୍ର ଅଞ୍ଚଳରେ ହରତାଳ କରାଯିବ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି। ଧନ୍ୟବାଦ।
ଆଜ୍ଞା ଉମାବାବୁ, ଆପଣ ତ ବାଲେଶ୍ୱର ସୌମ୍ୟାଶ୍ରୀରେ ବିଜେଡି ଯେମିତି ମୁଭମେଣ୍ଟ କଲା, ଏଠି ବଳଙ୍ଗା ଘଟଣାରେ ଆପଣମାନେ ନୀରବ କାହିଁ ରହିଲେ? ସନ୍ଦେହ ହେଉଛି ବିଜେଡି ଉପରେ।
ଯେମିତି ମୁଭମେଣ୍ଟ ହେବା କଥା ବିଜେଡି ତରଫରୁ, ଆପଣ ନିର୍ବାଚନ ମଣ୍ଡଳ ଲାଗିଛି ସାକ୍ଷୀଗୋପାଳ, ଏଠି କେବଳ ହଲିଡେ ରିସର୍ଟରେ ଯୋଉଟା ପ୍ରେସ୍ କନଫରେନ୍ସ କରିବା ଛଡ଼ା ଆପଣ ବିଜେଡି ଗୋଟେ ମୁଖ୍ୟ ବିରୋଧୀ ଦଳ ଓଡ଼ିଶାର, ଏତେ ବଡ଼ ଘଟଣାକୁ କାହିଁକି ଲୋକଙ୍କ ପାଖରେ ପହଞ୍ଚେଇ ପାରିଲା? ତା ଭିତରେ ରହସ୍ୟ କ'ଣ?
ଆଜ୍ଞା, ଯେତେ ବିଜୁ ଜନତା ଦଳ ବସି ନାହିଁ। ଆମେ ବଳଙ୍ଗା ଥାନା କିଛି ଦିନ ତଳେ ବଳଙ୍ଗା ଥାନା ଘେରାଉ କରିଥିଲୁ। ପୋଲିସର ଆଡ଼ିସନାଲ SP, SDPO ଇଏ ପ୍ରତିଶ୍ରୁତି ଦେଇଥିଲେ। ଆମର ଫୋରେନ୍ସିକ୍ ଟିମ୍ କିଛି ତଥ୍ୟ ପାଇଛି ଏବଂ ଆମେ ନିଶ୍ଚିତ ରୂପେ ଦୋଷୀକି ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ। ତାପରେ
ଯେତେବେଳେ ପୀଡ଼ିତା ବଞ୍ଚିଥିଲା, ମୃତ୍ୟୁ ସହ ସଂଗ୍ରାମ କରୁଥିଲା, ଆପଣ ସେତେବେଳେ ବିଜେଡି କାହିଁ ନୀରବ ରହିଲେ?
ବିଜେପି ନୀରବ ରହିନାହିଁ। ପ୍ରଥମ ଦିନ ଜଗା ଭାଇ, ପ୍ରଥମ ଦିନ ଯେଉଁଦିନ ପୀଡ଼ିତାକୁ ଏଠୁ ନେଇକରି ଏମ୍ସରେ ଭର୍ତ୍ତି କରାଗଲା, ସେଠି ଯଦି ଆପଣ କାହାକୁ ଦେଖିବେ, ତାହେଲେ ଆମର ପୂର୍ବତନ ବିଧାୟକ ଯେଉଁ କହୁଥିଲି ରୁଦ୍ର ମହାରଥୀ, ସୁବ୍ରତ ଚାଟେଇ ଏବଂ ଆମ ବିଜୁ ଜନତା ଦଳର ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରତିନିଧି ସମସ୍ତେ 16 ଘଣ୍ଟା କାଳ ଏମ୍ସ ଆଗରେ ଆମେ ବସିକି ରହିଲୁ ଯେ କେମିତି ଉଚିତ ଶିକ୍ଷା ଦେବା ପାଇଁ, ଉଚିତ ଚିକିତ୍ସା ହେବା ପାଇଁ। କିନ୍ତୁ ତା ମୁଁ କହି ରଖୁଛି, ତା ପରିବର୍ତ୍ତେ ଗିରଫ କରିକିରି ସେମାନଙ୍କୁ ସେଠୁ କଢ଼ାଗଲା ଏବଂ ସେଠି 144 ମଧ୍ୟ କରାଗଲା। ମୁଁ କହିଛି, ଯେତେବେଳେ ନାରୀ ନେତ୍ରୀମାନେ ବିଜେଡ଼ିର ଯେଉଁମାନେ ପୀଡ଼ିତାକୁ ଦେଖା କରିବାକୁ ଗଲେ, ତାଙ୍କୁ ସୁଯୋଗ ଦିଆଗଲା ନାହିଁ। କିନ୍ତୁ ବିଜେପିର ଯେଉଁମାନେ MLA ଅଛନ୍ତି, ତାଙ୍କୁ ସିଧାସଳଖ ପୋଲିସ ଭିତରକୁ ଛାଡ଼ିଲେ। ଇଏ କି ଗଣତନ୍ତ୍ର? ଆପଣମାନେ ସମସ୍ତେ ଗଣମାଧ୍ୟମ ପ୍ରତିନିଧିମାନେ ଜାଣିପାରୁଥିବେ। ଏହା ଭିତରେ ଆମେ ଏସ୍ପିଙ୍କି ବି ଭେଟିଛୁ। ଏସ୍ପି ଆମକୁ ଟାଇମ୍ ମାଗିଥିଲେ। ଆମେ ଖୁବ୍ ଶୀଘ୍ର ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ କହିଥିଲୁ, ଗୋଟିଏ କଥା ଏସ୍ପି କହିଥିଲେ ଯେ ଆମେ ସମସ୍ତେ ଏ କାର୍ଯ୍ୟକ୍ରମରେ ଡିଜିଠୁ ଆରମ୍ଭ କରି, କ୍ରାଇମବ୍ରାଞ୍ଚ ଡିଜିଠୁ ଆରମ୍ଭ କରି ଆମେ ସମସ୍ତେ ଲାଗିଛୁ, ଖୁବ୍ ଶୀଘ୍ର ଆମେ ଆସାମୀକି ଧରିବୁ।